ଆସନ୍ତା ନଭେମ୍ବର ୫ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରାଟିକ୍ ପ୍ରାର୍ଥୀ କମଳା ହାରିସ୍ଙ୍କ ମଧ୍ୟରେ କାଣ୍ଟିକି ଟକ୍କର ହେବ। ତେଣେ ତିକ୍ତ ହେବାରେ ଲାଗିଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ପରସ୍ପର ବିରୋଧରେ କଥା କଟାକଟିରେ ଲିପ୍ତ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରାଟିକ୍ ପ୍ରାର୍ଥୀ କମଳା ହାରିସ୍। ଏପରିକି ଟ୍ରମ୍ପ ଖେଳିଛନ୍ତି ଧାର୍ମିକ କାର୍ଡ। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ହୋଇଥିବା ଆକ୍ରମଣକୁ ସେ ବିରୋଧ କରିବା ସହ ହିନ୍ଦୁ ଆମେରିକୀୟଙ୍କୁ ସୁରକ୍ଷା ଦିଆଯିବ ବୋଲି କହିଛନ୍ତି। ସେପଟେ କମଳାଙ୍କ ଏକ ସାକ୍ଷାତକାରକୁ ନେଇ ତାତିଛନ୍ତି ଟ୍ରମ୍ପ। ସିବିଏସ୍ ନ୍ୟୁଜ୍ ଚ୍ୟାନେଲ ବିରୋଧରେ ଟ୍ରମ୍ପ 10 ବିଲିୟନ ଡଲାରର ମାମଲା ରୁଜୁ କରିଛନ୍ତି। ନିଜ ସପକ୍ଷରେ ଭୋଟରକୁ ପ୍ରଭାବିତ କରିବା ଲାଗି ଏହି ସାକ୍ଷାତକାରକୁ ଏଡିଟେଡ୍ କରାଯାଇଛି ବୋଲି କହିଛନ୍ତି ଟ୍ରମ୍ପ। ଦେଶର ଜନସଂଖ୍ୟା ପ୍ରାୟ 35 କୋଟି ହୋଇଥିବା ବେଳେ ଭୋଟରଙ୍କ ସଂଖ୍ୟା ହେଉଛି 16 କୋଟି 83 ଲକ୍ଷ। ସେପଟେ ରାଷ୍ଟ୍ରପତି ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ଭାରତୀୟ ଆମେରିକୀୟ ସମୁଦାୟ। ଦେଶରେ ସେମାନଙ୍କ ସଂଖ୍ୟା 52 ଲକ୍ଷ ହୋଇଥିବା ବେଳେ ଭାରତୀୟ ଆମେରିକୀୟ ଭୋଟରଙ୍କ ସଂଖ୍ୟା 26 ଲକ୍ଷ ଅଟେ। 2010ରୁ 2020 ମଧ୍ୟରେ ଭାରତୀୟ ଆମେରିକୀୟଙ୍କ ସଂଖ୍ୟା 50% ବୃଦ୍ଧି ପାଇଥିଲା। ଇତିହାସ ଦେଖିବାକୁ ଗଲେ ଅଧିକାଂଶ ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟିକ୍ ପ୍ରାର୍ଥୀକୁ ଭୋଟ ଦେଇ ଆସିଛନ୍ତି ଭାରତୀୟ ଆମେରିକୀୟ। ସେପଟେ ଏହି ବର୍ଗର ଭୋଟ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ରିପବ୍ଲିକାନ ଦଳ ବି ଏଥର ଅର୍ଥନୀତି, ସାମାଜିକ ପ୍ରସଙ୍ଗ, ଭାରତ ଆମେରିକା ଦ୍ୱିପାକ୍ଷିକ ନୀତିକୁ ସେମାନଙ୍କ ସ୍ୱାର୍ଥକୁ ପ୍ରଭାବିତ କରିବା ପରି ପରିଚାଳିତ କରିଆସିଛି। ବର୍ତ୍ତମାନର ନିର୍ବାଚନରେ ଭାରତୀୟ ଆମେରିକୀୟ କମଳା ପ୍ରାର୍ଥୀ ହୋଇଥିବାରୁ ତାଙ୍କୁ ଭାରତୀୟ ଆମେରିକୀୟ ସମୁଦାୟ ବିପୁଳ ସମର୍ଥନ ଦେବା ଆଶା କରାଯାଉଛି। କମଳା ହାରିସ୍ଙ୍କ ପୈତୃକ ରାଜ୍ୟ ତାମିଲନାଡୁ ହୋଇଥିବା ବେଳେ ଦୀର୍ଘ ଦିନ ତଳୁ ତାଙ୍କ ପରିବାର ଆମେରିକାରେ ବାସ କରୁଛନ୍ତି। ପୂର୍ବରୁ ହୋଇଥିବା ସର୍ଭେରେ କମଳାଙ୍କୁ ଅଧିକ ଭାରତୀୟ ଆମେରିକୀୟ ସମର୍ଥନ କରୁଥିବା ଜଣାଯାଇଛି।